ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ଆମେ ବର୍ତ୍ତମାନ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ଲକଡାଉନ ସମୟରେ ଆମେ ସମସ୍ତେ ଏବେ ରହିଛେ। ଏଇ ଲକଡାଉନ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦେଇଛି। ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଜୀବନରେ ଦୂରତା ରକ୍ଷା କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ଜୁନ୍ 2020 ମାସଟି, 2020 ଜୁନ୍ ମାସଟି ଆପଣମାନଙ୍କ ପାଇଁ କେମିତି ରହିଛି, କ'ଣ ରହିଛି ଏ ଭାଗ୍ୟ ଭବିଷ୍ୟତ, ଏହି ସମ୍ପର୍କରେ ମୁଁ ଜୁନ୍ ମାସର ରାଶିଫଳ ନେଇ ଆସିଛି। ତେବେ ଜୁନ୍ 14 ତାରିଖରେ ସୂର୍ଯ୍ୟ ମିଥୁନ ରାଶିକି ଚଳୁଛନ୍ତି, ଜୁନ୍ 30 ତାରିଖରେ ଧନୁ ରାଶିକି ବୃହସ୍ପତି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ 18 ଜୁନରେ ମଙ୍ଗଳ ମୀନ ରାଶିକୁ ଚଳୁଛନ୍ତି। ଏବଂ ଆପଣଙ୍କର ଗ୍ରହମାନଙ୍କର ଗୋଚରୀୟ ଚଳନ ଆଧାରକୁ ନେଇ ଏଇ ଯେଉଁ ରାଶିଫଳ ମୁଁ ପ୍ରସ୍ତୁତ କରିଛି, ଏହା ଆପଣଙ୍କର ବାସ୍ତବିକ ଜୀବନରେ ଏହାର ସତ୍ୟତାକୁ କେତେ ଦୂର ଆପଣ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ମୋତେ ଦେବେ, କମେଣ୍ଟସରେ ଲେଖିବେ। ହଁ, ମୁଁ ଏଇଠି ଆପଣଙ୍କୁ ଗୋଟିଏ ସୂଚନା ଦେଇ ରଖିବାକୁ ଚାହେଁ। ନିକଟ ଅତୀତରେ ଯେଉଁ ମହାଜାଗତିକ ଘଟଣା ଗୁଡ଼ିକ ଘଟିଯାଇଥିଲା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଭଳି ଯେଉଁ ଘଟଣା ଗୁଡ଼ିକ ଘଟିଯାଇଥିଲା, ଏହାର ମାନବ ଜାତି ଉପରେ ଏହାର କ'ଣ ରହିବ, ବିଶ୍ୱ ଉପରେ ଏହାର କ'ଣ ପ୍ରଭାବ ରହିବ, ଏ ସମ୍ପର୍କରେ ମୋର ପୁରୁଣା ଭିଡ଼ିଓ ଯେଉଁ ରହିଛି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ଏଇ ଭିଡ଼ିଓରେ ଆପଣ ଦେଖିପାରନ୍ତି ମୋର ଭବିଷ୍ୟବାଣୀକୁ। ଆଉ ଆଜି ଆପଣ ବାସ୍ତବ ଜୀବନରେ ଲକ୍ଷ୍ୟ କରୁଛନ୍ତି ମାନବ ଜାତି ଉପରେ ଏଇ ମହାଜାଗତିକ ଘଟଣା ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କିଭଳି ଭାବରେ ପ୍ରଭାବିତ କରିଛି। ତେବେ ଏଠି କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ 21 ଜୁନ୍ 2020 ଆଷାଢ଼ କୃଷ୍ଣ ଅମାବାସ୍ୟା ରବିବାର, ଏଦିନ ରାହୁଗ୍ରସ୍ତ କଙ୍କଣ ଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି। ଅର୍ଥାତ୍ ଆଉ ଗୋଟିଏ ମହାଜାଗତିକ ଘଟଣା ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି। ତେଣୁ ଏଇ ସୂର୍ଯ୍ୟପରାଗ ଏ ସମଗ୍ର ବିଶ୍ୱବାସୀ ପାଇଁ, ମାନବ ଜାତି ପାଇଁ କ'ଣ ରହିଛି, ଏହାର ଆମର ଭାରତବାସୀଙ୍କ ପାଇଁ ଏବଂ ଆପଣଙ୍କ ରାଶି ପାଇଁ ଏଇ ସୂର୍ଯ୍ୟପରାଗର କ'ଣ ପ୍ରଭାବ ରହିଛି, ଏ ସମ୍ପର୍କରେ ମୁଁ ଯେଉଁ ଭିଡ଼ିଓ ଆଣିଦେବି ସୂର୍ଯ୍ୟପରାଗ, ଆକୁ ଦେଖିବା ପାଇଁ ଆପଣ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଆପଣଙ୍କ ରାଶିଫଳ ଜାଣିବା ସକାଶେ। ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି ଜୁନ୍ ମାସଟି କେମିତି କଟିବ। ଏଇ ଜୁନ୍ ମାସରେ ରାହୁ ଏବଂ ବୁଧ, ରାହୁ ବୁଧ ଏକାଠି ଥିବା ଯୋଗୁଁ ଆପଣଙ୍କର ଚଳିତ ମାସରେ ଆପଣଙ୍କର ମାନସିକ ଶକ୍ତି ପ୍ରଖର ହେବ। ଅର୍ଥାତ୍ ଆପଣ ଅତି ବିଚକ୍ଷଣ, ଆପଣଙ୍କର ମାନସିକ ଅବସ୍ଥା, ଆପଣଙ୍କର ବୁଦ୍ଧି ପ୍ରଖର ହେବ ଏବଂ ଆପଣଙ୍କର ଉପସ୍ଥିତ ବୁଦ୍ଧିକୁ ଆପଣ ପ୍ରୟୋଗ କରି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ସଫଳତା ହାସଲ କରିପାରିବେ। ଷଷ୍ଠ ଭାବରେ ଚଳିତ ମାସରେ ମଙ୍ଗଳ ରହୁଥିବାରୁ ଯେତେ ଶତ୍ରୁ ଆପଣଙ୍କ ପଛରେ ଲାଗିଲେ ମଧ୍ୟ, ଯେତେ ସମାଲୋଚକ ଲୋକ ଚାହିଁଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ ମାସର ଅଧାରୁ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ମାସର ଉତ୍ତରାର୍ଦ୍ଧଟି ଜୁନ୍ 15 ତାରିଖ ପରେ ଜୁନ୍ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ବିରୋଧୀ ଲୋକମାନଙ୍କ ପାଖରୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ହେବ। କର୍ମ ଉପରେ ନିଷ୍ଠା ରଖି ଆପଣ କର୍ମ କଲେ ବହୁତ ବଢ଼ିଆ ପ୍ରଗତି କରିବେ ଚଳିତ ମାସ। ମାସର ଶେଷ ଆଡ଼କୁ କିଛି ଆପଣଙ୍କ ଉପରେ ଅଭିଯୋଗ ଆସିପାରେ। ବ୍ୟାପାର ବାଣିଜ୍ୟ ଆପଣଙ୍କର ଭଲ ଚାଲିବ। ବ୍ୟବସାୟରେ ଯଦି ଆପଣ ଯୌଥ କାରବାର କରୁଥାନ୍ତି, ତାହେଲେ ଯୌଥ ବ୍ୟବସାୟରେ ଆପଣ ବୁଝାମଣା ରକ୍ଷା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଦି ବା ଶିକ୍ଷାର୍ଥୀମାନେ ଟିକେ ଚଞ୍ଚଳ ମନା ହେବେ ଏବଂ ଶିକ୍ଷାର୍ଥୀମାନେ ମଧ୍ୟମ ଫଳ ପାଇବେ। ଉଚ୍ଚଶିକ୍ଷା ପାଇବା ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ମୁଁ ମନା କରିବି। ବିଦେଶ ଯାତ୍ରା କରନ୍ତୁ ନାହିଁ।
ପାରିବାରିକ କ୍ଷେତ୍ରକୁ ଯଦି ଦେଖିବା, ଚତୁର୍ଥ ଭାବରେ କେତୁ ଆପଣଙ୍କର ପାରିବାରିକ ଜୀବନରେ ସ୍ଥିତିକୁ ସାମାନ୍ୟ ରଖିବ ଏବଂ ଆପଣ ପାରିବାରିକ ଜଞ୍ଜାଳ ଠାରୁ ଟିକେ ଏକୁଟିଆ ରହିବା ପାଇଁ ଆପଣ ସବୁବେଳେ ଇଚ୍ଛା କରିବେ। ଏକୁଟିଆ ଜୀବନ ଆପଣ ବିତେଇବା ପାଇଁ ବା ଏକାନ୍ତରେ ନୀରବରେ ଆପଣ ରହିବା ପାଇଁ ଆପଣଙ୍କୁ ହୁଏତ ଚଳିତ ମାସରେ ଭଲ ଲାଗିପାରେ। ପଞ୍ଚମ ଭାବରେ ଆପଣଙ୍କର ବୃହସ୍ପତି ବକ୍ରଚଳନର ଫଳ ପ୍ରଦାନ କରୁଥିବା ଯୋଗୁଁ ପାରିବାରିକ ପ୍ରେମ ପ୍ରସଙ୍ଗରେ, ଦାମ୍ପତ୍ୟ ଜୀବନରେ ବୁଝାମଣା ରକ୍ଷା କରନ୍ତୁ। 18 ତାରିଖ, ଜୁନ 18 ତାରିଖ ପରେ ଆପଣଙ୍କର ପାରିବାରିକ ଜୀବନରେ ଟିକେ ଅଶାନ୍ତି ହେଇପାରେ ଏବଂ ବାଦ ବିବାଦ ଟିକେ ପରସ୍ପର ଭିତରେ ସୃଷ୍ଟି ହେଇପାରେ। ଆଉ ବ୍ୟର୍ଥ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତିକି ଯଦି ଦେଖିବା, ଦ୍ୱିତୀୟ ନବମ ଭାବର ଶୁକ୍ର ଭାଗ୍ୟ ସ୍ଥାନରେ ଥିବାରୁ ଆପଣଙ୍କର ଚଳିତ ମାସରେ ଆକସ୍ମିକ ଧନଲାଭ ହେବାର ଯୋଗ ରହିଛି। ସରକାରୀ ସ୍ତରରୁ ଆପଣ ଲାଭାନ୍ୱିତ ହେବେ। ଜରୁରୀ କାମରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଚଳିତ ମାସରେ ବଢ଼ିଯିବ। ମାସର ଅଧାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆୟ ବ୍ୟୟର ହିସାବକୁ ଆପଣ ରଖିକି ଆପଣଙ୍କୁ ଟିକେ ଚଳିବାକୁ ପଡ଼ିବ। ବାଲାନ୍ସ କରିକି ଚଳନ୍ତୁ, କାରଣ ଆପଣଙ୍କର ଖର୍ଚ୍ଚର ପରିମାଣ ମାସ ଅଧାରୁ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ପଞ୍ଚମ ଭାବରେ ଆପଣଙ୍କର ଶନି ଏବଂ ବୃହସ୍ପତି ବକ୍ରଚଳନ ହେଉଥିବା ଯୋଗୁଁ ଆପଣଙ୍କର ଉଦର ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ, ପାଚନ କ୍ରିୟା ସମ୍ବନ୍ଧୀୟ, ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ଏବଂ ହଜମ କ୍ରିୟା, ରକ୍ତ ସମ୍ବନ୍ଧୀୟ ଏଇସବୁ ଗୁଡ଼ିକ ଆପଣଙ୍କର ଶରୀରରେ କୌଣସି ନା କୌଣସି ପ୍ରକାର ରୋଗ ଆପଣଙ୍କର ଏଇଭଳି କିଛି ଦେଖାଯିବାର ସମ୍ଭାବନା ରହିଛି। ଆପଣ ନିୟମିତ ଭାବରେ ସୁଷମ ଖାଦ୍ୟ ଖାଆନ୍ତୁ, ବିଶ୍ରାମ ନିଅନ୍ତୁ, ତତ୍ସହିତ ଆପଣ ଟିକେ ଏକ୍ସରସାଇଜ, ଯୋଗ ପ୍ରାଣାୟାମ ମଧ୍ୟ କରନ୍ତୁ ଏବଂ ନିଷ୍ଠାପର କର୍ମ କରନ୍ତୁ। ନିଶ୍ଚିତ ଆପଣ ଚଳିତ ମାସରେ ଶୁଭ ଫଳ ପାଇପାରିବେ। ପ୍ରତିକାର କ'ଣ କରିବା? ବୁଧବାର ଦିନ ଆପଣ ସବୁଜ ଘାସ ନିଜ ହାତରେ କିଛି ଆପଣ ଗାଈକି ଖୁଆଇ ଦିଅନ୍ତୁ। ଗାଈକୁ ଆପଣ ଖାଇବାକୁ ଦିଅନ୍ତୁ ସବୁଜ ଘାସ ଏବଂ ଗାଈ ପିଠୁକୁ ଆପଣ 3 ଥର ଆଉଁସି ଦିଅନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଅନେକ କିଛି ଶୁଭତା ଆପଣ ପାଇପାରିବେ। ଅଟାରେ ତିଆରି ରୁଟି ବା ଅଟା ଆପଣ ବୁଧବାର ମଧ୍ୟ ଗୋମାତାକୁ ଖୁଆଇ ପାରନ୍ତି। ଗାଈ, ବଳଦ, ବାଛୁରୀ, ଷଣ୍ଢ ଯାହାକୁ ହେଲେ ଆପଣ ଖୁଆଇ ଦେଇପାରନ୍ତି ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରିପାରନ୍ତି। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭତାକୁ ଅନୁଭବ କରିପାରିବେ। ଏଇ ଥିଲା କନ୍ୟା ରାଶିର ଚଳିତ ମାସର ଜୁନ ମାସର ରାଶିଫଳ ସମ୍ପର୍କରେ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।